ପ୍ରଥମ ଥର ପାଇଁ ଏଇ OOAC ଦ୍ୱାରା ଆୟୋଜନ କରାଯାଇଥିବା ଲାଇଭ୍ ସର୍ଜରୀ କାର୍ଯ୍ୟକ୍ରମଟା ଯେଉଁଟା ଏଇଠି ଆଜି ଆରମ୍ଭ ହେଇଛି ଡକ୍ଟର ରଞ୍ଜିତ ପାଣିଗ୍ରାହୀଙ୍କ ଦ୍ୱାରା, କଳିଙ୍ଗା ହସ୍ପିଟାଲର ମ୍ୟାଡ଼ାମ୍ ମୁଖାର୍ଜୀଙ୍କ ଦ୍ୱାରା। ଦେଖିଲା ପରେ ଅଳ୍ପ ଟିକେ ସେ ସର୍ଜରୀର କିଛି ଝଲକ ଦେଖିବାକୁ ମିଳିଲା। ମୁଁ ଭାବୁଛି କି ଆଗାମୀ ଦିନରେ ସ୍ପୋର୍ଟସ୍ ଇଞ୍ଜୁରିଜ୍ ଯେଉଁ ଖେଳାଳିମାନଙ୍କୁ ହୁଏ, ତାଙ୍କୁ ମେଡ଼ିକାଲ ଆଟେନସନ୍ ଏ ମାଧ୍ୟମରେ ସେ ଯେଉଁଠି ଥିଲେ ବି ମିଳିପାରିବ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଯଦି ଆପଣ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଦେଖିବେ, ସେଥିରେ ଅନେକ ବ୍ୟବସ୍ଥା କରାଯାଇଛି to take care of all this. Number of doctors need to be increased so that patients can be attended at the root level.